ଆଜି ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ପହଞ୍ଚିବାର ପରେ ଦେଖୁନ୍, ପରୀକ୍ଷା ପେ ଚର୍ଚ୍ଚାରେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଓଏଭିର ପ୍ରୀତି ବିଶ୍ୱାଳ ଛାତ୍ରୀ, ଯିଏକି 10 କ୍ଲାସ୍ର ଛାତ୍ରୀ ଥିଲେ ପ୍ରୀତି ବିଶ୍ୱାଳ, ତାଙ୍କୁ ଆଜି ସେ ନିଜେ ଭେଟିଛନ୍। ଯେତେବେଳେ ଏରୋଡ୍ରୋମ୍ରେ ପ୍ରଧାନମନ୍ତ୍ରୀ ପ୍ଲେନ୍ରୁ ଉତରିଲା ପରେ ସେ ଆସିକରି ବାକି ଯାହା ହିସାବରେ ପ୍ରୋଟୋକଲ୍ ହିସାବରେ ଥିଲେ ସମସ୍ତେ ସ୍ୱାଗତ କଲେ, କିନ୍ତୁ ଓଏଭି ଷ୍ଟୁଡେଣ୍ଟ ପ୍ରୀତି ବିଶ୍ୱାଳ ବି ତାଙ୍କୁ ବି ସ୍ୱାଗତ କରବାର୍ ଲାଗି କୁହାଯାଇଥିଲା। ସେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ଭେଟିଲେ, ପୁଷ୍ପଗୁଚ୍ଛ ଦେଲେ ତାଙ୍କୁ। ସିଧା ଆମର ପାଖେ ସେ ପ୍ରୀତି ବିଶ୍ୱାଳ ଅଛନ୍, ତାଙ୍କୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କାଣା କହିବ, କେନ୍ତା ଲାଗଲା ଆଜି ଭେଟଲା ପରେ?
ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଉଛି ପ୍ରୀତି ବିଶ୍ୱାଳ ଆଉ ମୁଇଁ 11th କ୍ଲାସ୍ରେ ପଢ଼୍ସି। ଆଉ ମୁଇଁ 2025ରେ ଜାନୁଆରୀରେ ପରୀକ୍ଷା ପେ ଚର୍ଚ୍ଚା ଯାଇଥିଲି। ପରୀକ୍ଷା ପେ ଚର୍ଚ୍ଚାରେ ଗୋଟେ ଇଭେଣ୍ଟ ହେସି, ସେଇଟା ଦିଲ୍ଲୀରେ ହେଇଥିଲା, ସେଠି ଯାଇଥିଲି। ଆମେ ଓଡ଼ିଶାରୁ ସିଲେକ୍ସନ୍ ହେଇଥିଲା, ସେ ନ୍ୟାସନାଲ୍ ଲେଭେଲ୍ ଯାଇକି ଦିଲ୍ଲୀରେ ସେଠାରେ ଆମେ ଆମ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ସାଙ୍ଗେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇଥିଲା। ସେଠାରେ ଆମେ ତାଙ୍କର ସାଙ୍ଗେ ଥରେ ଲାଇଭ୍ କଥାବାର୍ତ୍ତା ହେଇଥିଲୁ। ଆଉ ତାପରେ ଏବେ ଆଜି ଆମ ପ୍ରଧାନମନ୍ତ୍ରୀ ଆସିଛନ୍ତି ଝାରସୁଗୁଡ଼ାକୁ, ଯେଉଁ ସେଠାରେ ଗୋଟେ ଇଭେଣ୍ଟ ଅଛି, ତ ସେଠାରେ ମୋତେ ରିସିଭ୍ କରିବାକୁ କୁହାଯାଇଥିଲା, ମୁଁ ସେଠାକୁ ଯାଇଥିଲି। ଆଉ ତାପରେ ସେଠାରେ ଆମେ PM sir ଓହ୍ଲାଇଲେ ତାଙ୍କ ଏରୋପ୍ଲେନ୍ରୁ, ଆମେ ତାଙ୍କୁ ରିସିଭ୍ କଲୁ। ଗୋଟେ ବହୁତ ଭଲ ମାହୋଲଟା ଥିଲା ସେଠାରେ ଆଉ ସମସ୍ତଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଲୁ। ଆଉ PM sir ସମସ୍ତଙ୍କୁ ଗ୍ରିଟ୍ କଲେ, ଆମେ ତାଙ୍କୁ ଗ୍ରିଟ୍ କଲୁ, ତାଙ୍କୁ welcome କଲୁ ଆମ ଓଡ଼ିଶାକୁ। ଆଉ ସେଇ ସବୁ ହେଲା। ଆଉ thank you.
ଆପଣ ଯେହେତୁ ଆଜି କେତେ ଖୁସି ଅଛନ୍ତି, ଯେହେତୁ ଦେଖୁନ୍ ପ୍ରାୟ ପ୍ରଧାନମନ୍ତ୍ରୀକେ ପୁରା ଅତି ନିକଟରୁ ତାଙ୍କୁ ସ୍ୱାଗତ କଲେ, କ'ଣ ଅନୁଭବ କଲେ ଆଜି ଯେତେବେଳେ ତାଙ୍କୁ ସିଧାସଳଖ ଦେଖିଲେ?
ତାଙ୍କୁ ସିଧାସଳଖ ଦେଖିବା ପରେ ବହୁତ ଖୁସି ଲାଗୁଥିଲା। ନିହାତି ସମସ୍ତଙ୍କୁ ଖୁସି ଲାଗେ, ଏତେ ଆମ ଦେଶର ପ୍ରାଇମ୍ ମିନିଷ୍ଟରକୁ ଭେଟିବା ପରେ ସମସ୍ତେ ବହୁତ ଖୁସି ଥିଲେ। ଆଉ ବହୁତ ଖୁସି ଲାଗିଲା କି ଆମେ ଆମ ଦେଶର ପ୍ରାଇମ୍ ମିନିଷ୍ଟରକୁ ଦେଖିବାକୁ ପାଇଲୁ।
ନିଶ୍ଚିତରେ କହେମା, ଆମର ପାଖେ ଝାରସୁଗୁଡ଼ାର ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗଡ଼ତିଆ ଅଛନ୍। ସେ ଯେହେତୁ ସେ ବି ଥିଲେ ସେଠାନେ। ଦେଖୁନ୍, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଯାଇଛନ୍, ଗୋଟେ ଐତିହାସିକ ଦିନ। ସାର୍ଙ୍କୁ ପଚରାମା, ସାର୍ କ'ଣ କହିବେ ଆଜି? ଆପଣ ବି ତ ସ୍ୱାଗତ ସେଠି ଥିଲେ ଏୟାରପୋର୍ଟ ଭିତରେ।
ହଁ, ଆଜି ଅନରେବୁଲ ପ୍ରାଇମ୍ ମିନିଷ୍ଟରଙ୍କୁ ଆମେ ଝାରସୁଗୁଡ଼ା ଜିଲ୍ଲାକେ ଏବଂ ଓଡ଼ିଶାକେ ଆମେ ସ୍ୱାଗତ କଲୁ। ବହୁତ ଖୁସି ଲାଗଲା। ଅନରେବୁଲ ପ୍ରାଇମ୍ ମିନିଷ୍ଟର ବି ସମସ୍ତଙ୍କର ସାଙ୍ଗେ ଖୁସିର ସହିତ କଥା ହେଲେ। ଆମେ ତାଙ୍କୁ ସ୍ୱାଗତ କରିକିରି ବହୁତ ଖୁସି ଲାଗଲା ଆମକୁ। ଏବଂ ଆପଣମାନେ ତ ଜାଣିଛନ୍, ଯେନ୍ ହିସାବରେ ଆମର ରାଷ୍ଟ୍ରକେ ସେ ଆଗକେ ନେଇଛନ୍, ତାଙ୍କର ସେଇ ପ୍ରୟାସଟା ସବୁବେଳେ ହିଁ ଜାରି ଅଛି। ଆମେ ବି ଅନୁପ୍ରାଣିତ ହେଲୁ ତାଙ୍କର କଥାରୁ, ବହୁତ ଖୁସିରେ ଆମର ସମସ୍ତଙ୍କର ସହିତ କଥା ହେଲେ।
ଯେହେତୁ ଝାରସୁଗୁଡ଼ା ଜିଲ୍ଲାରୁ ପ୍ରୀତି ବିଶ୍ୱାଳ ବି ସିଲେକ୍ସନ୍ ହେଇକରି ପରୀକ୍ଷା ପେ ଚର୍ଚ୍ଚାକେ ଯାଇଥିଲେ, ଆଉ ଆଜକା ତାକୁ ସ୍ୱାଗତ କରବାର୍ ଲାଗି କୁହାଯାଇଥିଲା, ଆପଣ କେତେ ଗର୍ବ ଅନୁଭବ କରୁଛନ୍?
ନାଇଁ, ନିଶ୍ଚିତ ଭାବରେ ବହୁତ ଗର୍ବ ଅନୁଭବ କରୁଛେ ଆମର।
ନିଶ୍ଚିତରେ କହେମା, ଦେଖୁନ୍, ଆମର ପାଖରେ ଥିଲେ ଯେ କି ପ୍ରୀତି ବିଶ୍ୱାଳ, ଯେ କି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଉପାନ୍ତ ଅଞ୍ଚଳ ଲଖନପୁର ବ୍ଲକରୁ ସରକାରୀ ଓଏଭିରେ ପଢ଼ିଲା ସମୟରେ ତାଙ୍କୁ ପରୀକ୍ଷା ପେ ଚର୍ଚ୍ଚାରେ ତାକୁ ଡକାଇଥିଲା, ଦିଲ୍ଲୀ ଯାଇଥିଲେ। କିନ୍ତୁ ଆଜକା ଫେରଗେ ତାକୁ ପୁଣି PM ଅଫିସରୁ ତାକୁ ସ୍ୱାଗତ କରବାର୍ ଲାଗି ମଧ୍ୟ ସିଲେକ୍ସନ୍ କରାଯାଇଥିଲା, ଯେନ କି ଏୟାରପୋର୍ଟ ଭିତରକେ ପ୍ରୀତି ବିଶ୍ୱାଳ ନିଜେ ଯାଇଥିଲେ ଆଉ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଗଡ଼ତିଆ ଯାଇକରି ସେନ ସ୍ୱାଗତ ସମାରୋହରେ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, OTV।